ଆଜି ମୋ ଗହଣରେ ଅଛନ୍ତି ପ୍ରଯୋଜକ। ଯେତେବେଳେ ସ୍ୱର୍ଣ୍ଣମହଲ ଆଜି ଫାଷ୍ଟ ଓପନିଂ, କ'ଣ କହିବେ?
ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲ, ଯାହାର ପ୍ରଯୋଜକ ଅଖିଳ କୁମାର ସ୍ୱାଇଁ, କବିରାଜ ସ୍ୱାଇଁ, ପବିତ୍ର କୁମାର ସ୍ୱାଇଁ। ତେଣୁ ଆମେ ବ୍ୟବସାୟୀ ଲୋକ, ଆମେ ନାହିଁ ରାଜନୀତିଆ ନା ନାହିଁ ଆମେ କୌଣସି ଚାକିରି ଲୋକ, ଆମେ ବ୍ୟବସାୟୀ ଲୋକ। ଏ ହେଉଛି ଗୋଟେ ବ୍ୟବସାୟୀ ଅନୁଷ୍ଠାନର ଗୋଟେ ପକ୍ଷ। ତେଣୁ ଏ ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ବହୁତ 20ଟି ଯାତ୍ରା ଅନୁଷ୍ଠାନକୁ ନେଇକି ପ୍ରତିଦ୍ୱନ୍ଦିତା ସବୁବେଳେ ଚାଲିଅଛି। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ଲୋକଙ୍କ ପାଖରେ ଭଲ ଅନୁଷ୍ଠାନ ଭଳିଆ ଯାତ୍ରା, ଯେଉଁଟାକି ଯାତ୍ରା ଦେଖିବେ ଲୋକ ଯାହାକୁ କହନ୍ତି ବା ଯାତ୍ରା କରନ୍ତି ଯାତ୍ରାବାଲା, ଏଇସବୁ ଅନୁଷ୍ଠାନ ଇଏକୁ ବହିକି ନେଇ ଆମେ ଯାତ୍ରା ଅନୁଷ୍ଠାନ ତିଆରି କରୁଛୁ। ତେଣୁ ଯାତ୍ରା ଯେତେ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକ ଯେମିତି ହଉ ଆମ ପାଖରେ ପହଞ୍ଚିବେ। ଆଉ ଏଭଳି ଗୋଟେ ଇଏ ଅନୁଷ୍ଠାନ, ଦର୍ଶକ ସବୁବେଳେ ବହି ଦେଖିବାକୁ ଆସନ୍ତି ନାହିଁ, ରେକର୍ଡ ଡ୍ୟାନ୍ସ ହଉ ସେମାନେ ଘଣ୍ଟାଏ ଅଧଘଣ୍ଟା ସେମାନେ ଦେଖିବେ, କିନ୍ତୁ ଯାତ୍ରା ଦେଖିବା ଲୋକ ଅଲଗା ଅଛନ୍ତି। ତେଣୁ ସମସ୍ତ ଯାତ୍ରା ମାଲିକମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଯେହେତୁ ସମସ୍ତେ ମିଳିମିଶି ଗୋଟେ ଯାତ୍ରା ଅନୁଷ୍ଠାନ କରିଛେ, ଏଇଟା ହେଉଛି ପାଲା ବା ଦଶକାଠିଆ। ଆମେ ମଞ୍ଚରେ ଗୋଟେ ପ୍ରକାର କହିବା, କିନ୍ତୁ ତଳକୁ ଓହ୍ଲେଇ ଗଲେ ଭାଇଚାରା ହେବା। ମୁଁ ସମସ୍ତ ଅନୁଷ୍ଠାନ ମାଲିକମାନଙ୍କୁ କହିବି, ଭାଇଚାରା ରକ୍ଷା କରି ଯାତ୍ରା ଅନୁଷ୍ଠାନକୁ ଏଭଳି ପରିଚାଳନା କରନ୍ତୁ ଯେଉଁଥିରେ ଯାତ୍ରା ଦେଖିବେ ଦର୍ଶକ, ଯାତ୍ରା କରିବେ କଳାକାର। ତେଣୁ ସମସ୍ତଙ୍କୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ସ୍ୱର୍ଣ୍ଣମହଲ ଯେଉଁ ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରୁଛି, ଶୁଣ ହେ ରାମ କାହାଣୀ, ପ୍ରଭୁ ତ୍ରେତୟା ଯୁଗରେ ଯେଉଁ ରାମ, ତାଙ୍କରି କାହାଣୀ ଉପରେ ଆଧାରିତ। ତେଣୁ ରାମ କାହାଣୀକି ଆମେ ଆଗକୁ ନେବୁ। ତୋ ନାଁ ପାଖରେ ମୋ ନାଁ ଯୋଡ଼ା, ତାପରେ ମୋ ସିନ୍ଦୁର ଓ ତୋ ସିନ୍ଦୁର ମୋତେ ସିନ୍ଦୁର ଦେବୁ, ଏ ଯେଉଁ ତିନୋଟି ବହି ଆମେ ନେଇକି ଯାଉଛୁ, ନିଶ୍ଚିନ୍ତ ସଫଳତା ପାହାଚରେ ପହଞ୍ଚିବ। ତିନୋଟି ଯାକ ବହି ଭଲରେ ଆଗକୁ ବଢ଼ିବା ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ତେଣୁ ଜଗନ୍ନାଥ ନିଶ୍ଚୟ ଆମ ଉପରେ ଭରସା ଆଶୀର୍ବାଦ ରଖିବେ। ତେଣୁ ଆମେ ନିଜେ ଆଗକୁ।
ନବକଳେବର ଆପଣ ଏ ବର୍ଷ କରିଛନ୍ତି?
100% ନବକଳେବର କରିଛୁ। ଗେଟ୍, ଲାଇଟ୍, ସାଉଣ୍ଡ, ଷ୍ଟେଜ୍, ଏପରିକି ପାଲ ଟେଣ୍ଟ ପର୍ଯ୍ୟନ୍ତ ସବୁତକ କରିବା ସହ କଳାକାର ବି ନବକଳେବର କରିଛୁ। ତେଣୁ ଯାତ୍ରା ଅନୁଷ୍ଠାନ ନବେକଳେବର ହେଇଛି। ନିଶ୍ଚିନ୍ତ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିବ, ନିଶ୍ଚିନ୍ତ ତାଙ୍କ ଉପରେ ହେଇଥିବା ବହି ନିଶ୍ଚୟ ଆଗକୁ ନିଶ୍ଚିନ୍ତ ନାଁ କରିବା ସହ ଆଗରେ ପହଞ୍ଚିବ।
ଗୋଟେ ସୁନ୍ଦର ପ୍ରୟାସ ଦେଖିଲୁ ଯେ ରାମ ମନ୍ଦିରରୁ ଆଜି ପୁରା ପ୍ରୋସେସନ କରିକି ଆସିଲେ ସବୁ ଷ୍ଟାଫ ମାନେ କେତେ।
ରାମଙ୍କର ଏ ବହିଟି ରାମଙ୍କ ନାଁରେ ଅନୁଷ୍ଠିତ ହେଇଛି। ତେଣୁ ଏଠୁ 2 କିଲୋମିଟର ମାତ୍ର ରାମ ମନ୍ଦିର। ତେଣୁ ରାମ ମନ୍ଦିରରୁ ଆମର କଳାକାରମାନେ ମୁଣ୍ଡିଆ ମାରି ଗୋଟେ ପୂଜା କରି ସେମାନେ ତାଙ୍କର ବର୍ଷକର ଆଗକୁ ବଢ଼ିବା ପାଇଁ ସେ ନିଜେ ସଂକଳ୍ପ କରି ଆଗକୁ ଆସିଛନ୍ତି। ଯେମିତି ମାଲିକ ପାଖରୁ ଶୃଙ୍ଖଳିତ ସହ ପାର୍ଟି ନେଇକି ଯାଉଛନ୍ତି ବାହାରକୁ, ମ୍ୟାନେଜର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, କଳାକାର ହୁଅନ୍ତୁ, ମ୍ୟୁଜିସିଆନ୍ ମାନେ ହୁଅନ୍ତୁ, ଲାଇଟ୍ ବାଲା ହଉ, ଟେଣ୍ଟ ବାଲା, ସମସ୍ତେ ଶୃଙ୍ଖଳିତ ଫେରିବା ପାଇଁକି ସେମାନେ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ସେମାନେ ନିଶ୍ଚିତ ଶୃଙ୍ଖଳାରେ ଯାଇଛନ୍ତି, ଶୃଙ୍ଖଳାରେ ଫେରିବେ।
ଆଜି ଯେତେବେଳେ ଦର୍ଶକଙ୍କ ସମାଗମ ହେଇଛି, କେତେ ଦୂର ମାନେ?
ନିଶ୍ଚୟ ଲୋକଙ୍କୁ ଯାତ୍ରା ଅନୁଷ୍ଠାନ ନିଶ୍ଚୟ ମନକୁ ଛୁଇଁବ। ରାମଙ୍କ ଉପରେ ଆଧାରିତ ହେଇଛି। ପ୍ରଭୁ ତ୍ରେତୟା ପୁରୁଷରେ ରାମ ସତ୍ୟ ରକ୍ଷାକାରୀ ଯେଉଁ ରଘୁନାଥଙ୍କ ପାଖରେ ବଂଶଧର, ଆଉ ସେମାନେ ନିଶ୍ଚିନ୍ତ ସତ୍ୟର ରକ୍ଷା କରି ଯାହା ଆଗକୁ ଯାଆନ୍ତି, ସେମିତି ସ୍ୱର୍ଣ୍ଣମହଲ ସତ୍ୟ ରକ୍ଷା କରି ନିଶ୍ଚିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ, ଧନ୍ୟବାଦ।